ପୁରୀରେ ଆଜି ଦ୍ୱିତୀୟ ଦିନ ରଥଟଣା। ଶରଧାବାଲିରେ ଲାଗିଲା ତାଳଧ୍ୱଜ ଆଉ ଦେବଦଳନ। ପଛେ ପଛେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ। ହରିବୋଲ, ହୁଳହୁଳି ଓ କାହାଳି ଘଣ୍ଟ ଘଣ୍ଟା ନାଦରେ କମ୍ପୁଛି ଶ୍ରୀକ୍ଷେତ୍ର। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। ବିଜେପି ସରକାର ଆସିବା ଦିନରୁ ତିନି ରଥଯାତ୍ରାରେ ତିନି ମହାବିଭ୍ରାଟ ଗର୍ଜିଲା ବିଜେଡି। ଏଥର ବିନା ଟାହିଆରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଦଳାଚକଟାରେ ଭକ୍ତଙ୍କ ମୃତ୍ୟୁ ନେଇ କଡ଼ା ଭର୍ତ୍ସନା। 2024ରେ ପଡ଼ିଯାଇଥିଲେ ବଡ଼ ଭାଇ ବଳଭଦ୍ର। ଗତବର୍ଷ ଦଳାଚକଟାରେ ହୋଇଥିଲା 6 ଜଣଙ୍କର ମୃତ୍ୟୁ। ପୁଣି ଦୁଇଟି କୋର୍ଟକୁ ବୋମା ଧମକ। ଝାରସୁଗୁଡ଼ା ଏବଂ ଜଗତସିଂହପୁର ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। କୋର୍ଟ ପରିସରରେ ହଇଚଇ, ତୁରନ୍ତ ଖାଲି କରାଯାଇ ପୋଲିସର ତନାଘନା। ବିୟୁଟି ମହାନ୍ତି ମୃତ୍ୟୁ ମାମଲା, ଡିସିପି କହିଲେ ମୋବାଇଲର କିଛି ତଥ୍ୟ ମିଳିଛି, ଆଉ ଏକ ମୋବାଇଲ ଡାଟାକୁ ଅପେକ୍ଷା। ହୋଇପାରେ ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟର ଖୁଲାସା। ବିୟୁଟିଙ୍କ ସହ କଥା ହୋଇଥିବା ବ୍ୟକ୍ତି ବିଶେଷକୁ ଜେରା। ଲଘୁଚାପ ବର୍ଷାରେ ସାରା ରାଜ୍ୟ ବେହାଲ। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷାର ଆକଳନ। ସୁବର୍ଣ୍ଣପୁରରେ ସ୍କୁଲ କଲେଜ ବନ୍ଦ। ବୌଦ୍ଧ, କଣ୍ଟାମାଳ, ଟୁନିମୁଣ୍ଡା ଉପରେ 2 ଫୁଟର ପାଣି। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। କଟକ ଆଠଗଡ଼ରେ ଫୁଲୁଛି ସାପୁଆ ନଦୀ। ଗୁଜରାଟରୁ 5 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତ ଥିବାର ଅଭିଯୋଗ। ବିଭିନ୍ନ ଜିଲ୍ଲାରେ ରେଡ୍ କରି ଧରିଲା ଗୁଜରାଟ ଏଟିଏସ୍। 20 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁକଙ୍କ ଅନଶନ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ। ଦିନକୁ ଦିନ ଖରାପ ହେଉଛି ସ୍ୱାସ୍ଥ୍ୟ। ତଥାପି ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ସେପଟେ ଆଜି ରାଜସ୍ଥାନ ଶିକାରରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ରାଲି। ଏବଂ ଜାରି ରହିଛି ଇରାନ ଯୁଦ୍ଧ। ଯୁଦ୍ଧବିରତି ସତ୍ତ୍ୱେ ଲଗାତାର ଷଷ୍ଠ ଦିନରେ ଘମାଘୋଟ ଯୁଦ୍ଧ। ତେହରାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆମେରିକାର ଟାର୍ଗେଟ। ସାମରିକ ପ୍ରତିଷ୍ଠାନ ସହିତ ରେଳ ଷ୍ଟେସନ, ଏୟାରପୋର୍ଟ, ବ୍ରିଜ ଉପରେ ବି ଆକ୍ରମଣ।